କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ, ଯେହେତୁ ଆଜି ନିର୍ବାଚନର ଯୋଉ ପ୍ରଚାର ପ୍ରସାର ରହିଛି, ସେ ତ ତାରିଖ ରହିଛି। ସେନେ ବିଜେଡି ତରଫରୁ 2 କିଲୋମିଟର ଗୋଟେ ପଦଯାତ୍ରା ରହିଛି। ସେଠି ଯୋଉ ବରଗଡ଼ ବିଧାନସଭା ପ୍ରାର୍ଥୀ ରହିଛନ୍ତି ଦେବେଶ ଆଚାର୍ଯ୍ୟ, ସେ ନିଜେ ଉପସ୍ଥିତ ରହିଛନ୍ତି। ତାଙ୍କର ବିରାଟ ପଟୁଆରରେ ଚାଲି, ତା ସହିତ ଲୋକସଭା ପ୍ରାର୍ଥୀ ଯୋଉ ବିଜେଡି ରହିଛନ୍ତି, ସେ ମଧ୍ୟ ଉପସ୍ଥିତ। ସିଧାସଳଖ ଆଲୋଚନା କରିବା। ସାର୍, କଣ କହିବେ, ଏଇ ଯୋଉ ପଦଯାତ୍ରା କହିପାରିବା କି ଶକ୍ତି ପ୍ରଦର୍ଶନ?
ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ ଏବଂ ଆପଣ ଦେଖୁଛନ୍ତି, ବରଗଡ଼ ପୌର ପରିଷଦ ଅଞ୍ଚଳରୁ ବ୍ୟାପକ ମାତ୍ରାରେ ଦଳୀୟ ସମର୍ଥକ ଆଜି ଗୋଟେ ବିରାଟ ପଟୁଆରରେ, ବିରାଟ ର୍ୟାଲିରେ ଆମର ନିର୍ବାଚନ ପ୍ରଚାର କରୁଛୁ ଏବଂ ଆମେ ଦୃଢ଼ ଆଶାବାଦୀ, ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ବରଗଡ଼ରେ ବାଜିମାତ କରିବ।
ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇଥିଲେ, ଧର୍ମେନ୍ଦ୍ର ପ୍ରଧାନ କାଲି ରୋଡ ଶୋ କରିଥିଲେ। କେତେ ପ୍ରଭାବିତ କରିପାରେ ବିଜେଡି ଦଳକୁ?
ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋଗ୍ରାମ ଅପେକ୍ଷା ଆମର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆଜି ପ୍ରୋଗ୍ରାମ ଆପଣ ନିଜେ ଆକଳନ କରନ୍ତୁ, ଯୋଉ ହିସାବରେ ସମର୍ଥକ ଆସିବେ।
ଆଜି ହଜାର ହଜାର ସମର୍ଥକଙ୍କ ସହିତ ଆପଣ ନିଜେ ଏ ର୍ୟାଲିରେ ବାହାରିଛନ୍ତି। ଯେହେତୁ ଅନ୍ତିମ ପର୍ଯ୍ୟାୟ ରହିଛି ପ୍ରଚାରକୁ, ତ କହିପାରିବା କି ବିଜେଡି ଗୋଟେ ଦମ ଦେଖାଉଛି?
ନିଶ୍ଚିତ ଭାବରେ ଆମ ଦଳୀୟ ସମର୍ଥକ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି। ଆଜି ଶେଷ ଦିନ, ତ ଆଜି ଗୋଟେ ବିରାଟ ର୍ୟାଲିରେ ବରଗଡ଼ର ଜନସାଧାରଣଙ୍କୁ ଭୋଟର ନିବେଦନ କରିବା ପାଇଁ ଆମେ ବାହାରିଛୁ।
କେତେ ବିଜୟ ପାଇଁ କେତେ ଆଶାବାଦୀ, କେତେ ମାର୍ଜିନ ରହିବ ଏଥର?
ଏଟା ଆଗାମୀ ଦିନ କହିବ। ଜନସାଧାରଣଙ୍କ ଆଶୀର୍ବାଦ ମୋ ଉପରେ ରହିଛି।
କୋଉଠି ନା କୋଉଠି ଯଦି ଆମେ କହିପାରିବା, ବିଜେଡି ଗୋଟେ ଦମ ଦେଖାଉଛି ଓ ଶକ୍ତି ପ୍ରଦର୍ଶନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଥର ପୁଣି ବିଜେଡିର ବିଜୟ ମାତ ହେବ ବୋଲି ଦମ୍ଭୋକ୍ତି ଦେଖାଉଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ବରଗଡ଼ରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଅନନ୍ତ ମଟାରୀ, କନକ news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.